ଏ ଜୀବଟିକୁ ତ ଦେଖି ଆପଣମାନେ ଜାଣିପାରୁଥିବେ ଆ ନାଁଟି କ'ଣ। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କୁ ଆ ବିଷୟରେ ଜଣାଇବି। ରୁମ୍ର ଏଣ୍ଟ୍ରାନ୍ସ ଦ୍ୱାରରେ ମୋର ଗୋଟିଏ ଅଖା ପଡ଼ିଥିଲା। ସେ ଅଖା ତଳେ ଏ ଭଅଁରଟି ପଶି ଯାଇଥିଲା। ମୋର ଅଜାଣତରେ ମୋର ପାଦ ତା ଉପରେ ପଡ଼ିଯାଇଥିଲା। ଯେତେବେଳେ ମୋତେ ଫିଲ୍ ହେଲା କି ମୋ ପାଦ ତଳେ କିଛି ଗୋଟେ ରହିଯାଇଛି, ମୁଁ ପାଦଟିକୁ ପ୍ରେସରାଇଜ୍ ନ କରି କାଢ଼ି ଆଣିଥିଲି ଏବଂ ଦେଖିଥିଲି ସେ କ'ଣ ରହିଥିଲା ବୋଲି। ଦେଖିଲା ବେଳକୁ ବାହାରିଥିଲା ଏ ଭଅଁରଟି। ହାଲକା ଆଘାତ ପାଇଥିବାରୁ ସେ ନିସ୍ତେଜ ହୋଇ କିଛି ସମୟ ପଡ଼ି ରହିଥିଲା। ମୋର ମଧ୍ୟ ମନ ଦୁଃଖ ହେଉଥିଲା ମୋ ଯୋଗୁଁ ସେ ଆଘାତ ପାଇଛି ବୋଲି। କିଛି ସମୟ ତାକୁ ନିରୀକ୍ଷଣ କଲି। ତାପରେ ସେ ଚାଲିବା ଆରମ୍ଭ କଲା। ଚାଲିଲା ବେଳକୁ ମୁଁ ଲକ୍ଷ୍ୟ କଲି ତା ପଛ ପାଦ ଦୁଇଟିରେ କ'ଣ ଲାଗିଛି ବୋଲି। ସେଗୁଡ଼ିକ କ'ଣ ତାକୁ କାଢ଼ିବା ପାଇଁକି ମୁଁ ଚେଷ୍ଟା କଲି। ସେଥିପାଇଁ ଭଅଁରଟିକୁ ଲେଉଟେଇଥିଲି ଏବଂ ଲେଉଟେଇକି ଦେଖିଲା ବେଳକୁ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆକ୍ଚୁଆଲି ସେଗୁଡ଼ା କିଛି ବି ଲାଗିନଥିଲା। ସେଗୁଡ଼ିକ ଥିଲେ ତା ନ୍ୟୁଲି ବର୍ନ ବେବି ଗୁଡ଼ିକ। ଦେଖନ୍ତୁ କିଭଳି ଭାବରେ ତା ବେବି ଗୁଡ଼ିକଙ୍କୁ ସେ ସଂରକ୍ଷଣ କରି ନିଜ ଭିତରେ ରଖିଛି। ମୁଁ ତ ଏଇଗୁଡ଼ିକ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଲେ ତ? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଯେ ଭଅଁର ତା ବେବିମାନଙ୍କୁ ଏମିତି ରଖେ ବୋଲି। ଆପଣମାନେ ଯଦି ଆଗରୁ ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚିନ୍ତ। ଭିଡ଼ିଓଟି ମନକୁ ଛୁଇଁଥିଲେ ଲାଇକ୍, କମେଣ୍ଟ କରିବେ। ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।